ଶୁଲୁଲୁଲୁ, welcome back to my channel ମା ପୁଅ ଲାଇଫ୍ ଷ୍ଟାଇଲ୍। ତ ଏଠି ମୋର ମୋ ସାଙ୍ଗର ବୁଲୁଛୁ, ମାନେ ଯେହେତୁ ପାର୍ଟି ପଡ଼ିଛି, ଗୋଟେ ଇମୋସନ୍ ଅଛି ଗୁରୁବାର, ଗୋଟେ କ'ଣ ଅଛି ଇମୋସନ୍ ଗୋଟେ ଅଛି, ଗୋଟେ ତାର ଗୋଟେ ଇଚ୍ଛା ଅଛି।
ଇମୋସନ୍।
ତ ଯେହେତୁ ଆମ ଗାଁରେ ପଡ଼ିଛି ମଧୁ କ'ଣ ମଧୁ ବାସନ୍ତୀ ଗଣନାଟ୍ୟ, ଦେଖିବା କେମିତି କ'ଣ ବନ୍ଧା ଚାଲିଛି। ତ ମୁଁ ଆସି ଏଇନା ସାଙ୍ଗେ ସାଙ୍ଗେ ପହଞ୍ଚିଲି, ମୋତେ ଡାକିଲା ବୋଲି ଆଇଲି, ନହେଲେ ମୁଁ ଆସିବାର ନଥିଲା। ଏକା ରାତିକି ଆସିଥାନ୍ତି, ଶୋଇକି ଉଠିକି ଆସିଥାନ୍ତି, କାରଣ ଦେଖିବାର ଅଛି ନା, ଆପଣଙ୍କୁ ବି ଦେଖିବାର ଅଛି। ତ ମୁଁ ଏଇନା ଦେଖେଇବି ଆପଣଙ୍କୁ କେମିତି କ'ଣ ସବୁ ବନ୍ଧାବନ୍ଧି ଚାଲିଛି, ସେଟଅପ୍ ଫେଟଅପ୍ କେମିତି କ'ଣ ଚାଲିଛି। ମୁଁ ଏଇନା ଜୟଦେବ ପାର୍କ ଭିତରେ ଅଛି, ହେଲେ ଦେଖାଉଛି। ଇଏ ହେଲା ଜୟଦେବ ପାର୍କ। ପ୍ରାୟତଃ ପ୍ରି ୱେଡ଼ିଂ ସୁଟିଂ ଏଇଠି ଷ୍ଟାର୍ଟ ହେଇଗଲାଣି। ହଁ, ଗଳେଇବେ ନ ଗଳେଇ କହିବେ। ତ ଆମର ଆଚାରରେ ତେଲ ପଡ଼ୁଛି କୋଉ ଭଳିଆ ଗୁଡ଼ ଫୁଡ଼ ପଡ଼ିକି ଓ ନାଙ୍ଗା ଆଚାର।
ଦିଆ ହେଇଛି ନା ମେଥି ଲଙ୍କା।
ମେଥି ଲଙ୍କା ଗୁଡ଼ ସବୁ ଦେଇଛି ତେଲ।
ମିଠା।
ମିଠା ଆଚାରଟା। ହଇଚଇ କଲା, ହଇଚଇ କଲା, ଚୋର ଖାଇଲା ଏଠି ପରଟା ଭଜା। କାଇଁ ତମକୁ କହିନି ମୁଁ, ପରଟାକୁ ଚୋର ଆଖିଆ ଦେଲେ ବୁଝିପାରିବନି ତମେ। ଜେନେରେଟର ଷ୍ଟାର୍ଟ କରୁଛନ୍ତି, ହେଲେ ଷ୍ଟାର୍ଟ ହେଉନାହିଁ, କାରଣ ଜେନେରେଟର ଷ୍ଟାର୍ଟ ହେବ ରାତି ପାଇଁ ସକାଳ ହେଇଯାଇଥିବ। ଆରେ ବିନା କରେଣ୍ଟରେ କାମ କରିବ ମାନେ ଟିକେ କଷ୍ଟ ତ ହେବ। ଏତେ ପାଲା କରି କରିକା ଇଏ ଏମିତିଆ ହେଉଛି ଆଉ।
ନା, ଏ
ହେଇଛି, ଭଲ ହେଇଛି।
ହେଲେ କିନ୍ତୁ ଗ୍ରାଇଣ୍ଡର କାମ କରିବନି।
ଗ୍ରାଇଣ୍ଡରଟା ହଁ, ଏ ବିନା କରେଣ୍ଟରେ ଆଉ କ'ଣ କିଏ ଜାଣିବ, ତମେ ଜାଣିଥିବ ନା।
ଆଉ ଟିକେ ଦେ ଦେ ଦେ। ଏ ଏକାଥରେ ଉପଡ଼ା ହବ ତାର।
ବନ୍ଧୁ, ଏବେ ମାମୁଁ ଘରୁ ଆଇଲା ବସେଇ ଘରୁ ଆମର ଆମ୍ବ ଆଇଲା ହାରି, ଗୋଟେ ପଣସ, ଏଇଟା କ'ଣଟା କଖା, ଏ ଯେଉଁ ଭଣ୍ଡା ବୋଧେ।
ହଁ।
ଆମ୍ବ ତାଙ୍କର ତ ଆମ୍ବ ପଣସ ଆଗ, ଇଏ ପାଚି ଯାଇଛି ବୋଧେ।
ପାଚୁଛି ବୋଧେ। ହଁ, ଦବୁଛି।
ପାଚିଯିବ ଅଳ୍ପ ଦିନ। ଆହି ଏହି କେଡ଼େ କେଡ଼େ ଦେଖିଲ ପଣସ।
ଏଇଟା ଯେ କଥା।
ଆଉ ଆମ୍ବ ଭଣ୍ଡା, ଆମ୍ବ ଗଛ ତ ତାଙ୍କର ପ୍ରବଳ, କିନ୍ତୁ ଆମ୍ବ ହେଇନାହିଁ ଏ ବର୍ଷ। ଆମର ଟିକେ ଫୁଡ଼୍ କଲର୍ ପଡ଼ିନାହିଁ, ଶଳା ମାଙ୍କଡ଼ ଫୁଡ଼୍ କଲର୍ ଟିକେ ପଡ଼ିନାହିଁ, ସେଇଥିପାଇଁ ସେଇଭଳିଆ ଦେଉଛି, କିନ୍ତୁ ଟେଷ୍ଟ ପୁରା ଏକ ନମ୍ବର।
ଖାଇବା।
କେମିତି ଲାଗୁଛି? ତା ସାଙ୍ଗେ ଟିକେ ଚିଲି ସସ୍।
ଖାଲି ଫୁଡ଼୍ କଲର୍ଟା ପଡ଼ିଥିଲେ ବଢ଼ିଆ ଲାଗିଥାନ୍ତା ଆଉ ମାନେ ଭଲ ଦେଖାଯାଇଥାନ୍ତା। ଭଲ ଲାଗୁନି?